ପୁରୀ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରା। ଗୁଜରାଟର ଜଣେ ଭକ୍ତ ଅଟକ। ଟାଉନ ଥାନା ପୋଲିସର ପଚରାଉଚରା। କିଛିଦିନ ତଳେ ପୁରୀର ଜଣେ ଯୁବକ ବି କ୍ୟାମେରା ଧରି ପଶିଥିଲେ ଶ୍ରୀମନ୍ଦିରରେ। ବିଜେଡିରେ ଚାରି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ବଦଳିଲେ ଗଞ୍ଜାମ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ କଟକ ସଭାପତି। ରମେଶ ଚାଉ ପଟ୍ଟନାୟକ ଓ ଦେବାଶିଷ ସାମନ୍ତରାୟ ବାଦ ବିକ୍ରମ ପଣ୍ଡାଙ୍କୁ ଗଞ୍ଜାମର ଦାୟିତ୍ୱ। ମହାରାଷ୍ଟ୍ର କୋହ୍ଲାପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବିଜ୍ଞପ୍ତି ପରେ ଓଡ଼ିଶାରେ ହଲଚଲ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସରକାରଙ୍କୁ ଘେରିଲେ ବିରୋଧୀ। ପୂର୍ବ ସରକାରକୁ ଦୋଷ ଦେଲେ ରାଜସ୍ୱ ମନ୍ତ୍ରୀ। ଏବେ ବି ଆଶାରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି। ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ମୋଡ଼। ସାଇକେଲରେ ଯାଇ ପେଟ୍ରୋଲ ଆଣିଥିଲେ ନିଜେ ପୀଡ଼ିତା। ସିସିଟିଭିରୁ ସ୍ପଷ୍ଟ ହେଲା ଚିତ୍ର। ଉସ୍କାଇବା ଅଭିଯୋଗରେ ଦୁଇ ଗିରଫ। ସେପଟେ ସରିଗଲା ବଳଙ୍ଗା ନାବାଳିକାଙ୍କର ଶେଷ କୃତ୍ୟ। ତଥାପି ଫିଟିଲାନି ରହସ୍ୟ। ରାଜନୀତି ଜୋର। ଓଟିଇଟି କେଳେଙ୍କାରୀ ଆହୁରି ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଘନ ଘନ ଜେରା। ବୋର୍ଡ ଉପସଭାପତିଙ୍କ ସମେତ ତିନି ଜଣଙ୍କୁ ରିମାଣ୍ଡରେ ନେବାକୁ ଯୋଜନା। ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ବୋର୍ଡ ସଭାପତି। ଚନ୍ଦକା ଅଭୟାରଣ୍ୟ ମୋରମ ଚୋରି ଘଟଣାରେ କିଏ କହୁଛି ସତ? ମନ୍ତ୍ରୀ କହିଲେ ଚୋରି ହୋଇନି, ଚାଲିଛି ପୋଖରୀ ଖୋଳା। ପୂର୍ବରୁ ଡିଏଫ୍ଓ ସ୍ୱୀକାର କରିଥିଲେ ମୋରମ ଚୋରି କଥା। ପ୍ରଶ୍ନ ଉଠୁଛି, ସତ ଲୁଚାଇବାକୁ ହେଉଛି କି ଉଦ୍ୟମ? ଏବଂ ଭୁବନେଶ୍ୱରରେ ସକ୍ରିୟ ଆନ୍ତଃରାଜ୍ୟ ଲୁଟେରା। ରାତିରେ ଆସି ହାତୀଏ ଲୁଟିଲେ। ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ସ୍ମାର୍ଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ସ୍ମାର୍ଟ ଚୋର। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ପୁଣି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଲା। ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରା। ଗୁଜରାଟୀ ଭକ୍ତଙ୍କ ଠାରୁ ଧରା ପଡ଼ିଲା ହିଡେନ୍ କ୍ୟାମେରା। ବ୍ୟକ୍ତି ଜଣକ ଗୁଜରାଟର ବିପୁଲ ପଟେଲ ହୋଇଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ଟାଉନ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଭିତରୁ ଭକ୍ତଙ୍କୁ ହିଡେନ୍ କ୍ୟାମେରା ସହ କାବୁ କଲା ସିଂହଦ୍ୱାର ଥାନା ପୋଲିସ। କିଛିଦିନ ପୂର୍ବରୁ ପୁରୀର ଜଣେ ଯୁବକ ଚଷମାରେ ସ୍ପାଏ କ୍ୟାମ୍ ନେଇ ଶ୍ରୀମନ୍ଦିରରୁ ଧରାପଡ଼ିଥିଲେ। ଏହା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଇଏ ହେଉଛନ୍ତି ସେ ଗୁଜରାଟୀ ଭକ୍ତ, ଯାହାଙ୍କ ଚଷମାରେ ହିଡେନ୍ କ୍ୟାମେରା ଥିଲା, ତାକୁ ଠାବ କରିଛି ପୋଲିସ ଏବଂ ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ଚଷମା ହଉ, ମୋବାଇଲ ହଉ, ସ୍ମାର୍ଟ ୱାଚ୍ ହଉ, ଯେଉଁମାନଙ୍କ ଆଖି ଖରାପ ହେଇଛି ସେମାନେ ତ ଚଷମା ପିନ୍ଧିବେ। ତେଣୁ ଏଇ ଯେଉଁ ଚଷମା ଦେହରେ କ୍ୟାମେରା ଥାଇକି ଯେଉଁ ଆସିଲା ସ୍ମାର୍ଟ ୱାଚ୍, ଏଗୁଡ଼ା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ଏଇ ଜିନିଷ ମନ୍ଦିର ଭିତରକୁ ପ୍ରବେଶ କରିପାରିବନି।
ଯାଞ୍ଚ ହଉନି କି ଠିକରେ?
ଯାଞ୍ଚ ହେଉଛି, ହେଲେ ବି ତା ଭିଡ଼ରେ କ'ଣ ଯାଞ୍ଚ କରିବ? ଯାଉଛି। ତେଣୁ ଜାମର ଲାଗିପାରିବନି। ମନ୍ଦିର ଚାରିପଟେ ଲାଗିଲେ ଅନେକ ଅସୁବିଧା। ତ ଜାମର ଲାଗୁ କି ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ ଏବଂ ବାରମ୍ବାର ସେଇଟାକୁ ମିଡ଼ିଆରେ ହଉ କିମ୍ବା ଟିଭିରେ ହଉ କୁହାଯାଉ, ଯଦି ଆପଣ ଏଇ ଜିନିଷ ଆଣିଥିବେ, ଧରା ପଡ଼ିବେ, ଆପଣଙ୍କର ସେଇ ଜିନିଷ ଜବତ କରାଯିବ ଏବଂ ଦିଆଯିବନି କି 50,000 ଟଙ୍କା ଜୋରିମାନା କରାଯିବ। ଆପଣ ଲ୍ୟାଣ୍ଡଲାଇନ୍ ଆଲାଉ କରନ୍ତୁ ସମସ୍ତଙ୍କୁ। ମୁଁ ଧର ଯାଇଛି ମନ୍ଦିର ଭିତରକୁ, 5 ଘଣ୍ଟା ରହିବି, ତାହେଲେ ମୋତେ ଯେଉଁମାନେ ଭକ୍ତ ଖୋଜିବ ସେ ସେଇ ତାର ସେ ଲ୍ୟାଣ୍ଡଲାଇନ୍ରେ ସିଏ ପାଇପାରିବ ମୋତେ, ଯେ ମୁଁ ଏଇ ଲ୍ୟାଣ୍ଡଲାଇନ୍ରେ ଅଛି, ମୋତେ ଆପଣ ପାଇପାରିବେ। ଇନକମିଂ ଫ୍ରି କରିଦିଆଯାଉ ଏବଂ ଚାରି ଗେଟ୍ରେ ଯେଉଁମାନେ ପୋଲିସ ଭାଇମାନେ ଜଗୁଛନ୍ତି ତାଙ୍କୁ ବି ଆଲାଉ କରାଯାଉ, ତାଙ୍କ ଘରର ଖବର ମଧ୍ୟ ସେମାନେ ପାଇପାରିବେ। ଭିତରେ ଯେଉଁମାନେ ଜାଗୁଛି ଇନକମିଂ ଫ୍ରି ବ୍ୟବସ୍ଥା କରାଯାଉ। ବାରମ୍ବାର କହିଲୁଣି, ବାରମ୍ବାର ମିଡ଼ିଆରେ କୁହାହେଲାଣି, ବାରମ୍ବାର ଲେଖା ଦିଆହେଲାଣି। ମନ୍ଦିର ବଖରା ନିଘୋଡ଼ ନିଜେ ଶୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିମ୍ପଲ ନାୟକ ଆମ ପ୍ରତିନିଧି ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି। ସିମ୍ପଲ, ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି ଏ ଘଟଣା। କିଛିଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ପୁରୀର ଜଣେ ଯୁବକ କେମିତି କ୍ୟାମେରାରେ ତାଙ୍କ ଚଷମାରେ ସ୍ପାଇକାମ ଲଗାଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ଧରା ପଡ଼ିଥିଲେ ଏବଂ ଏଠି ଗୁଜରାଟର ଜଣେ ଭକ୍ତ ଧରା ପଡ଼ିଛନ୍ତି। ଆଉ କିଏ କେତେ ଏମିତି ପଶି ଯାଉଥିବେ? ପ୍ରକୃତରେ କାହିଁକି ଏତେ ଢିଲା ବ୍ୟବସ୍ଥା ଶ୍ରୀମନ୍ଦିରରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କିଛି ଦିନ ତଳେ ଆମେ ଦେଖିଥିଲେ ସମାନ ପାଟର୍ନର ଘଟଣା, ଅର୍ଥାତ୍ ପୁରୀର ଜଣେ ଯୁବକ ଏଇଭଳି ଭାବରେ ଚଷମା ପିନ୍ଧି ସ୍ପାଏ କ୍ୟାମେରା ନେଇ ଭିତରକୁ ଯାଇଥିଲେ, ତାଙ୍କୁ ପୋଲିସ ମଧ୍ୟ କାବୁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆପଣ ଦେଖିବେ ତାଙ୍କୁ ମଧ୍ୟ ଅଣ୍ଡରଟେକିଂ କରି ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଆଜିର ଘଟଣା ମଧ୍ୟ ସମାନ ପାଟର୍ନର, ଅର୍ଥାତ୍ ସେମିତି ଚଷମାରେ ସ୍ପାଏ କ୍ୟାମେରା ଲଗେଇ ଜଣେ ଗୁଜୁରାଟର ଜଣେ ଭକ୍ତ ସେ ଭିତରକୁ ଯାଇଥିଲେ ଏବଂ ତାଙ୍କୁ ପୋଲିସ ପ୍ରଥମେ କାବୁ କରିଥିଲା ଏବଂ ପ୍ରଥମେ ଟାଉନ ଥାନା ପୋଲିସ ଏବଂ ତାପରେ ସିଂହଦ୍ୱାର ପୋଲିସକୁ ନିଆଯାଇଛି। ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ଯେ ସେ କେଉଁଠୁ ଆସିଥିଲେ ଏବଂ ବିଶେଷ କରି ସେ ଯେଉଁଠି ରହୁଥିଲେ ସେଠିକୁ ଯାଇକରି ମଧ୍ୟ ପୋଲିସ ଛାନଭିନ କରିଛି ଏବଂ ତାଙ୍କ ମୋବାଇଲକୁ ମଧ୍ୟ ଟ୍ରାକିଂ କରିଛି ଏବଂ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ସେ ଭୁଲ ବଶତଃ ଚଷମା ପିନ୍ଧି ପଳେଇଛନ୍ତି। କିନ୍ତୁ ଇଏ ଗୋଟେ ଟ୍ରେଣ୍ଡ ସେଟ୍ ହେଇଗଲାଣି ଯେ ଚଷମାରେ ସ୍ପାଏ କ୍ୟାମେରା ନେଇକରି ମନ୍ଦିର ଭିତରକୁ ଯିବା, ଅର୍ଥାତ୍ ଉଭୟ ପକ୍ଷ ପକ୍ଷରୁ ଦୋଷ ରହୁଛି। ମନ୍ଦିର ପ୍ରଶାସନ ପକ୍ଷରୁ ସେତିକି ଆୱାରନେସ୍ ବୋଧହୁଏ କରାଯାଉ ନାହିଁ, କାହିଁକିନା ଯେଉଁଭଳି ଆପଣ ଦେଖିବେ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ସ୍କାନର ରହୁଛି ତାହା ସଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ଏବଂ ଦ୍ୱିତୀୟ କଥା ହେଉଛି ଚେକିଂ ପ୍ରକ୍ରିୟାକୁ ସଠିକ୍ ଭାବରେ କରାଯାଉଛି କି ନାହିଁ। ଯଦି ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷକୁ ରଖିକି ଯାଉଛନ୍ତି, ତେବେ ଚଷମାକୁ କେମିତି ନେଇକି ଯାଉଛନ୍ତି? ଚଷମାକୁ ଢାଲ କରି କିଛି ଭିତରୁ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରାଯାଇନି ତ? ଇଏ ବିଭିନ୍ନ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଆମେ ପାରିପାର୍ଶ୍ୱିକ ପରିସ୍ଥିତି ବୁଝୁଥିଲୁ, ଇଏ ଯେଉଁ ବ୍ୟକ୍ତି ରହିଛନ୍ତି
ସିମ୍ପଲ, ପ୍ରଥମ ଥର ଇଏ ଘଟଣା ଯେତେବେଳେ ଘଟିଲା, ତାପରେ ପୁଣି ଥରେ ଇଏ ଘଟଣା କେମିତି ଘଟିବା ପାଇଁ ଦିଆଯାଉଛି? କାହିଁକି ପ୍ରଶାସନ, ପୋଲିସ ସେତିକି ସତର୍କ ସଜାଗ ହେଉନି? ଯୋଉ ସ୍କାନର ରହିବା କଥା, ମେଟାଲ ଡିଟେକ୍ଟର ରହିବା କଥା, ତାହା କାହିଁକି ସବୁବେଳେ କାମ ଦଉନି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ମେଟାଲ ଡିଟେକ୍ଟର ସଠିକ ଭାବରେ କାର୍ଯ୍ୟ କରୁନାହିଁ, ଏଥିରୁ ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ, କାରଣ କିଛି ଦିନ ତଳେ ଘଟଣା ଘଟିଥିଲା, ପୁଣି ଏ ଘଟଣା ସମାନ ପାଟର୍ନର ବର୍ତ୍ତମାନ ପୁନରାବୃତ୍ତି ହେଉଛି, ଅର୍ଥାତ୍ ଢିଲାପଣ ରହିଛି। ପୁରୀ ଏସ୍ପି ପୂର୍ବରୁ କହୁଥିଲେ ଯେ ଆକୁ ନେଇକି ଆମେ ଅଧିକ ସଚେତନ ହେଉଛୁ, ସଜାଗ ହେଉଛୁ, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଘଟଣାର ପୁନରାବୃତ୍ତି କାହିଁକି ଘଟୁଛି? କାହିଁକିନା ହାଲକାରେ ନିଆଯିବ, ଆଗାମୀ ଦିନରେ କିଛି ବଡ଼ ବିପତ୍ତି ମଧ୍ୟ ହୋଇପାରେ, ଆଗାମୀ ଦିନରେ କିଛି ଅଶୁଭ ସଂକେତ ମଧ୍ୟ ଆସିପାରେ। ତେଣୁ ୟାକୁ ନେଇକରି ବର୍ତ୍ତମାନ ସମୟ ପକ୍ଷରୁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଗୋଟେ କଡ଼ାକଡ଼ି ଆଭିମୁଖ୍ୟ ନେବାର ଆବଶ୍ୟକତା ରହିଛି ଏବଂ ମେଟାଲ ଡିଟେକ୍ଟର ଠାରୁ ଆରମ୍ଭ କରି ଯେଉଁମାନେ ରହୁଛନ୍ତି ସେମାନେ ତ ଭିତରକୁ ଯିବା ସମୟରେ କାବୁ କରୁଛନ୍ତି, କିନ୍ତୁ କିଛି ସେଇ ସମୟ ଭିତରେ କିଛି ବି ଘଟିପାରେ, ତାକୁ ତଦନ୍ତ ପ୍ରକ୍ରିୟା ଭିତରକୁ କାହିଁକି ଆସିବ? ଜଣେ ଯିବା ପୂର୍ବରୁ ସଠିକ ଭାବରେ କାହିଁକି ନ ଯିବ? କାହିଁକି ଏଭଳି ସ୍ପା କ୍ୟାମେରା ନେଇକି ଯିବ? ତେଣୁ ଇଏ ସ୍ପା କ୍ୟାମେରା ମାଧ୍ୟମରେ କିଛି ଅସୁବିଧା ନ ହେଉ, ଇଏ କଥା ବର୍ତ୍ତମାନ ଆମେ କହିପାରିବା। କିନ୍ତୁ ଏଥିପାଇଁ ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ମୋଟାମୋଟି ଭାବରେ ଶ୍ରୀମନ୍ଦିର ପାଇଁ, ସେମାନେ ଏଥିପାଇଁ ଗୁରୁ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। କିନ୍ତୁ ଏଥିରେ ଗୋଟେ ମନୋଭାବର ଅଭାବ ରହୁଛି କି, ଇଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, କାହିଁକିନା ଘଟଣାର କିଛି ଦିନ ଭିତରେ ପୁଣି ଏ ଘଟଣାର ପୁନରାବୃତ୍ତି ହେଉଛି, ଯେଉଁଥିପାଇଁ ଗୋଟେ ଅନେକ ପ୍ରଶ୍ନ।
ହଁ, କିନ୍ତୁ ଏ ବାବଦରେ କାହାର କିଛି ପ୍ରତିକ୍ରିୟା ମିଳିଲା କି? ପ୍ରଶାସନ କିଛି ପ୍ରତିକ୍ରିୟା ଏ ବାବଦରେ ମିଳିଲାଣି କି? ସିମ୍ପଲ।
ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ, ବର୍ତ୍ତମାନ ସମୟରେ କୌଣସି ସେଭଳି ପ୍ରତିକ୍ରିୟା ମିଳିନାହିଁ।
ଓକେ,
କିନ୍ତୁ ଆପଣ ଦେଖିବେ ଇଏ ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଯେଉଁ ଚଷମାର ଭିଜୁଆଲ ମଧ୍ୟ ରହିଛି, ଆପଣ ଦେଖିବେ ପୂର୍ବ ଘଟଣା ସହିତ ଇଏ ପୁରା ସଂଶ୍ଳିଷ୍ଟ ସମାନ ପ୍ୟାଟର୍ନ, ସେଇ ଚଷମା ଏବଂ ସେମିତି କ୍ୟାମେରା, ସ୍ପାଏ କ୍ୟାମେରା ରହିଛି। ତେଣୁ ସେଥିପାଇଁ ପୋଲିସ ତଦନ୍ତ କରିବା ସହିତ ପ୍ରାଥମିକ ସ୍ତରରେ ପଚରା ଉଚରା କରୁଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଗୁଜୁରାଟର। ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ କଥା ଉଠୁଛି ଯେ ଆକୁ ନେଇକରି ଗୋଟେ ଦାୟିତ୍ୱବୋଧତା ଏବେଠାରୁ ଆସିବାର ଆବଶ୍ୟକତା ରହିଛି, କାହିଁକିନା ଏ ଘଟଣା ଦୁଇଥର ଘଟି ସାରିଲାଣି ଏବଂ ଆକୁ ଯଦି ଆଉ ସଠିକ ଭାବରେ
ନିଶ୍ଚିତ ଭାବରେ। ବାରମ୍ବାର ଏ ଘଟଣା ଘଟୁଛି, କିନ୍ତୁ କାହିଁକି ଶ୍ରୀମନ୍ଦିର ଭିତରକୁ ଯିବାକୁ ଅଟକା ଯାଇ ପାରୁନାହିଁ? କେମିତି ଶ୍ରୀମନ୍ଦିର ଭିତରକୁ ଏମାନେ ଚଷମାରେ ସ୍ପାଇ କ୍ୟାମ୍ ନେଇକି ପଶି ଯାଉଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି? ପୁରୀର ଯୁବକ, ତାପରେ ଗୁଜୁରାଟର ଭକ୍ତ ଆସି ଶ୍ରୀମନ୍ଦିର ଭିତରେ ପଶି ଯାଉଛନ୍ତି ସ୍ପାଇ କ୍ୟାମ୍ ନେଇ। ଏକଥା ଯଦିଓ ଶ୍ରୀମନ୍ଦିର ଭିତରେ ଧରା ପଡୁଛନ୍ତି, କିନ୍ତୁ ଏମାନେ ଭିତରକୁ ପଶୁଛନ୍ତି କେମିତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସିମ୍ପଲ ନାୟକ ଆମ ସହିତ ରହିଥିଲେ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ 29 ଜୁଲାଇ କିଛି ଦିନ ତଳର ଚିତ୍ର ଏବଂ ଏ 4 ଅଗଷ୍ଟ ଅର୍ଥାତ୍ ଆଜିର ଚିତ୍ର। 29 ଜୁଲାଇରେ ଆପଣ ଦେଖନ୍ତୁ, ପୁରୀର ଜଣେକ ଯୁବକ ଯିଏକି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଦର୍ଶନ ପାଇଁ ଏବଂ ସେତେବେଳେ ପୋଲିସ ସନ୍ଦେହ କରିଥିଲା ଏବଂ ଯାଞ୍ଚ କଲା ପରେ ଜାଣିଥିଲା ଯେ ତାଙ୍କ କ୍ୟାମେରାରେ ବା ତାଙ୍କ ଚଷମାରେ, କ୍ଷମା କରିବେ, ସ୍ପାଇ କ୍ୟାମ୍ ରହିଥିଲା, ଛୋଟ କ୍ୟାମେରାଟିଏ ରହିଥିଲା ଏବଂ ଯାହା ସାହାଯ୍ୟରେ ସେ କିଛି ରେକର୍ଡ ବି କରୁଥିଲେ ଏବଂ ତାକୁ ସେ ଧରା ପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ନେଇ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ଇଏ 4 ଅଗଷ୍ଟର କଥା ଆପଣ ଦେଖୁଛନ୍ତି, ଆଜିର କଥା, ଠିକ୍ ସେଇ ସମାନ ଘଟଣା ଘଟିଛି ଏବଂ ଗୁଜୁରାଟର ଜଣେ ଭକ୍ତ ଆସିଛନ୍ତି ଚଷମା ଲଗେଇ ଏବଂ ସେଇଭଳି ଏକ ସ୍ପାଇ କ୍ୟାମେରା ମଧ୍ୟ ତାଙ୍କ ଚଷମାରେ ରହିଛି, ଯାହାକୁ ପୋଲିସ ଧରିଛି, କିନ୍ତୁ ଶ୍ରୀମନ୍ଦିର ଭିତରେ ଧରିଛି। ଏଠି ପ୍ରଶ୍ନ ଉଠୁଛି ଯେ ଏମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି କେମିତି, କାହିଁକି ସୁରକ୍ଷାରେ ଏତେ ବଡ଼ ଢିଲା ଦେଖିବାକୁ ମିଳୁଛି ଏବଂ ବାରମ୍ବାର ଏଭଳି ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି, ଯଦିଓ ଏ ବାବଦରେ ପ୍ରଶାସନର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ରାତିରେ ଆସି ହାତୀଏ ଲୁଟୁଛନ୍ତି, ଲୁଟ୍ ନାଁରେ ମୌଜ କରି ଫ୍ଲାଇଟ୍ରେ ଖସୁଛନ୍ତି। ଏବେ ଆଉ ଓଡ଼ିଶା ଅପରାଧୀ ନୁହେଁ, ବରଂ ଆନ୍ତରାଜ୍ୟ ଲୁଟେରା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ବାହାର ରାଜ୍ୟର ଅପରାଧୀମାନେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଆନ୍ତରାଜ୍ୟ ଲୁଟେରାଙ୍କ ଆତଙ୍କ, ବଡ଼ ବଡ଼ିଆଙ୍କୁ କରୁଛନ୍ତି ଟାର୍ଗେଟ। ଲୁଟେରାଙ୍କ ଭୟରେ ଥରହର ରାଜଧାନୀ। ଗଳିକନ୍ଦିରେ ବୁଲୁଛନ୍ତି ଲୁଟେରାଙ୍କ ଏଜେଣ୍ଟ। ବଡ଼ ବଡ଼ିଆଙ୍କ ଘରକୁ କରୁଛନ୍ତି ସଫ୍ଟ ଟାର୍ଗେଟ। ଲୁଟୁଛନ୍ତି, ହାଣୁଛନ୍ତି, ଆବଶ୍ୟକତା ପଡ଼ିଲେ ହତ୍ୟା ବି କରୁଛନ୍ତି। ଟିକିଏ ମନେ ପକାନ୍ତୁ ସେଦିନର ଏୟାରଫିଲ୍ଡ ଥାନାର ଛାତିଥରା ଘଟଣା। ଲବଣଗିରିରୁ ଚେନ୍ ଝାମ୍ପିଲା ବେଳେ ମହିଳାଙ୍କ ଜୀବନ ନେଇଗଲେ। ଭୁବନେଶ୍ୱରର ଆପାର୍ଟମେଣ୍ଟରେ ଘର ଭଡ଼ା ନେଇ ସାଇବର ଠକମାନେ ସିମ୍ ବକ୍ସ ଓ ଡିଜିଟାଲ ଡିଭାଇସ୍ ବସାଇ କୋଟି କୋଟି ଟଙ୍କା ବୋହି ନେଲେ। ପରେ ପରେ ବିବାହ ମଣ୍ଡପରୁ ଟଙ୍କା, ସୁନା ଗହଣା, ମାରାଥନ ଚୋରି କରି ପୁଲିସକୁ ଘାଇଲା କଲେ। ଖାଲି ସେତିକି ନୁହେଁ, କଂଗ୍ରେସର ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ପୋଲିସକୁ ନାକରେ ପାଣି ପିଆଇଲେ। ଆଉ ଦିଲ୍ଲୀରୁ ବନ୍ଧା ହେଲେ ଏହି ହାଇ ପ୍ରୋଫାଇଲ ଲୁଟେରା ଗ୍ୟାଙ୍ଗ। ସମସ୍ତ ଘଟଣାରେ ଆନ୍ତରାଜ୍ୟ ଅପରାଧୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି।
ବାହାରି ଲୋକ ବି ଯଦି ସେମାନେ ଅନ୍ୟ ଜାଗା ବହୁତ ଆକ୍ଟିଭ ରହନ୍ତି ଆଉ ସେ ବହୁତ ଚିହ୍ନିତ ରହନ୍ତି, ତ जिसमें ତାର ବହୁତ ହିଟ୍, ମାନେ ବହୁତ ତା ଉପରେ ପୁଲିସ ପଡ଼ିଯାଏ, ସେ ସେଇଟା ଯାଇକରି ଅନ୍ୟ ଜାଗା ଲୁଚିକି ରହିଯାଆନ୍ତି। ଆଉ ଭୁବନେଶ୍ୱର ଟିକେ ଏମିତି ଜାଗାରେ ଅଛି, ଜଲ୍ଦି ସନ୍ଦେହ କରନ୍ତି ନାହିଁ ଲୋକ କି ଏଠି ବଡ଼ କ୍ରିମିନାଲ ରହନ୍ତି, ଏଇଠି ରହିକି ଅନ୍ୟ ଜାଗା ଅପରେଟ୍ କରନ୍ତି।
ରାଜଧାନୀ ଭିତରେ ଘଟୁଥିବା ବଡ଼ ବଡ଼ ଅପରାଧରେ ଆନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଜଳଜଳ ଦିଶୁଛି। ତେବେ ଅପରାଧ ଘଟାଇବା ପରେ ଧରା ପଡୁଛନ୍ତି ଲୁଟେରା, କିନ୍ତୁ ଆଡ୍ଡାସ୍ଥଳୀ ପ୍ରି ପ୍ଲାନ୍ ବା ବ୍ଲୁ ପ୍ରିଣ୍ଟ ବେଳେ ଖସି ଯାଉଥିବାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ବାହାର ରାଜ୍ୟର ପୁଲିସ ସହ ଯୋଗାଯୋଗ କରୁଛି ଏହି ସ୍ପେଶାଲ ଟିମ୍। ଆନ୍ତରାଜ୍ୟ ପେସାଦାରଙ୍କ କେସ୍ ହିଷ୍ଟ୍ରି ଖୋଜିବା ସହ ତାଲିକା ବି ପ୍ରସ୍ତୁତ କରୁଛି ସ୍ପେଶାଲ ଟିମ୍। ଓଡ଼ିଶାର କିଛି ହାର୍ଡକୋରଙ୍କ ସମ୍ପର୍କରେ ତେଲେଙ୍ଗାନା, ବିହାର, ଆନ୍ଧ୍ରପ୍ରଦେଶ ଓ କେରଳ ପୁଲିସକୁ ତଥ୍ୟ ଦେଇ କମିଶନରେଟ୍ ପୁଲିସ ସହଯୋଗ ଲୋଡ଼ିଛି।
ଇନଫର୍ମେସନ୍ କ୍ରିମିନାଲର ଭଲ ପ୍ରକାରରେ ଏକ୍ସଚେଞ୍ଜ କରିପାରିବ, ସେଇଠି ବେଟର କୋଅର୍ଡିନେସନ୍ ଦରକାର, ଯେତେ କ୍ରିମିନାଲର ମୁଭମେଣ୍ଟ, କ୍ରିମିନାଲର ଆକ୍ଟିଭିଟି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗର କ୍ରିମିନାଲ, ତାର ଗୋଟେ କ୍ୟାଟେଗୋରୀ ନେଇକରି ତା ଉପରେ ବିଶେଷ ନିଗରାନୀ ରଖିବାକୁ ପଡ଼ିବ, ତାହେଲେ ଏଇ ଟିକେ ଆୟତ୍ତରେ ହେବ।
କାହିଁକି ଭୁବନେଶ୍ୱରକୁ ସୁରକ୍ଷିତ ସ୍ଥାନ ଭାବେ ବାଛୁଛନ୍ତି ଅପରାଧୀ? ବେଧଡ଼କ ଭାବରେ ଅପରାଧ କରି ରାଜ୍ୟ ଭିତରୁ କେମିତି ବାହାରକୁ ଖସି ଯାଉଛନ୍ତି? ସ୍ମାର୍ଟ ସିଟିରେ ସ୍ମାର୍ଟ ପୁଲିସ ଅଛନ୍ତି, କୋଟି କୋଟି ଟଙ୍କାର କ୍ୟାମେରା ସହର ଜଗିଛି, ତଥାପି କେମିତି ଚକମା ଖାଇଯାଉଛି ପୁଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଆଜି ପୁଣି ବଡ଼ ଆଶା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେମାନେ ଆହୁରି କେମିତି ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବେ, ସେଥିପାଇଁ ବିନା ସୁଧରେ ଏସ୍ଏଚ୍ଜିରୁ ଋଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
ଲକ୍ଷପତି ଦିଦି ହେବେ କୋଟିପତି ଦିଦି। ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କାର ଋଣ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକସେବା ଭବନରେ ଆୟୋଜିତ ମହିଳା ଏବଂ ଶିଶୁ ବିକାଶ ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି ସେ ନେଇ ଚିଠି ଲେଖି ଜଣାଇବାକୁ କହିଛନ୍ତି ଏବଂ ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନିତ କରାଯିବ।
କୋଟିପତି ହେବା ପାଇଁ ଟାର୍ଗେଟ ରଖିବା, ତାହେଲେ ତାକୁ ଆଧାରିତ କରି ଯେତେ ଏକ୍ସପୋଜର ଅଛି, ଯେତେ ପ୍ରମୋସନ୍ ଅଛି, ଯେତେ ଫାଇନାନ୍ସିଆଲ ଇନସେଣ୍ଟିଭ ସରକାର ଦେଉଛି, ତାକୁ ଯଦି ସଠିକ୍ କରି ବ୍ୟାଙ୍କ ସହିତ କୋଲାବରେସନ୍ କରାହେବ ତାର ପ୍ରଡ଼କ୍ଟ ମାର୍କେଟିଂରେ, ତାହେଲେ ମୋତେ ଲାଗୁଛି 1 ଇୟର୍ ଲାଗିବ ସେମାନଙ୍କୁ ଲକ୍ଷପତିରୁ କୋଟିପତି ହେବା ପାଇଁ।
ଏଥିସହିତ ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ଲକ୍ଷପତି ଦିଦିଙ୍କୁ ଏବେ ଏସ୍ଏଚ୍ଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବାକୁ ସରକାର ପ୍ରାଥମିକତା ଦେବେ। କିଭଳି ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବ ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି।
ସ୍ୱୟଂ ସହାୟିକା ଗୋଷ୍ଠୀ ଭିତରେ ଅଛନ୍ତି, ତାହେଲେ ତାଙ୍କୁ ଆମର ସୁଧ ଛାଡ଼ ଋଣ ଯେଉଁ 10 ଲକ୍ଷ ଅଛି ତାକୁ କେମିତି ମିଳିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁକି ମୁଁ ଆଜି କଥା ହେଇଛି ସେମାନଙ୍କ ସହିତ।
ସରକାର ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ପାଇଥିବା ଟଙ୍କାର ତଥ୍ୟ ନେଉଛନ୍ତି। ସେମାନେ ପାଇଥିବା ଟଙ୍କାକୁ କେଉଁ କାମରେ ଲଗାଇଛନ୍ତି ତାହା ବୁଝୁଛନ୍ତି। ସମୀକ୍ଷାରୁ ମିଳୁଥିବା ତଥ୍ୟ ଆଧାରରେ ଆଗାମୀ ଦିନରେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ସ୍ୱାଗତ। ଚନ୍ଦକା ଅଭୟାରଣ୍ୟରୁ ମୋରମ ଚୋରି ଘଟଣାରେ କିଏ କହୁଛି ସତ? ମନ୍ତ୍ରୀ କହିଛନ୍ତି ଚନ୍ଦକା ଅଭୟାରଣ୍ୟରୁ ମୋରମ ଚୋରି ହୋଇନାହିଁ, ଅଭୟାରଣ୍ୟ ଭିତରେ ପୋଖରୀ ଖୋଳା ଯାଉଥିଲା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ଦେଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ନିଜେ ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ ଉଠୁଛି, ଫରେଷ୍ଟର ବାବୁ ଜଣକ କ'ଣ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଜାଣିନାହାନ୍ତି?
ଗୋଟେ ପୋଖରୀ ଖୋଳା ବେଳେ ଏମାନେ କିଛି ଇଲିଗାଲ କାମ କରିଛନ୍ତି, ଯେଉଁଟା ମୋ ନଲେଜକୁ ଆସୁଛି।
ଆମର ବିଭାଗ ହିଁ ସେଟାକୁ ଆଲାଉ କରୁଥିଲେ ଜୀବଜନ୍ତୁ ପାଣି ପିଇବା ପାଇଁ, କିନ୍ତୁ ରେଞ୍ଜରଙ୍କର ଭୁଲ ଥିଲା ଯେ ରାତିରେ ଜେସିବି ଲଗେଇକି ଖୋଳିଦେଲେ।
କିଏ କହୁଛି ସତ, ଜଙ୍ଗଲ ମନ୍ତ୍ରୀ ନା ଚନ୍ଦକା ଡିଏଫଓ? ଚନ୍ଦକା ଅଭୟାରଣ୍ୟ ଭିତରୁ ମୋରମ ଚୋରି ହେଉଥିବା ଖବର ଆମେ 31 ଜୁଲାଇରେ ପ୍ରସାରଣ କରିଥିଲୁ। ଦିନକ ପରେ ଚନ୍ଦକା ଡିଏଫଓ ସ୍ୱୀକାର କରିଥିଲେ ଯେ ଅଭୟାରଣ୍ୟ ଭିତରୁ ମୋରମ ଚୋରି ହେଉଛି। ଏହି ଘଟଣାରେ ଫରେଷ୍ଟର ସୌମ୍ୟରଞ୍ଜନ ବେହୁରା ସସ୍ପେଣ୍ଡ ହେଲେ। କିନ୍ତୁ ଏବେ ମନ୍ତ୍ରୀ କହୁଛନ୍ତି ମୋରମ ଚୋରି ହୋଇନାହିଁ, ଅଭୟାରଣ୍ୟ ଭିତରେ ପୋଖରୀ ଖୋଳା ଚାଲିଥିଲା, ରାତିରେ ଖନନ ହେଉଥିବାରୁ ବନ ବିଭାଗ ଫରେଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି।
ରାତିରେ ଖୋଳିବାର ନଥିଲା, ଦିନରେ ଖୋଳିବାର ଥିଲା, ଯେଉଁ ସେଥିପାଇଁ ସେ ତାଙ୍କୁ ନୀତି ନିୟମକୁ ଖିଲାପ କରିଛନ୍ତି। ଯେହେତୁ ରାତିରେ ଯଦି ଖୋଳିବା, ଜେସିବି ଯଦି ଲାଗିବ, ଜୀବଜନ୍ତୁମାନେ ଡିଷ୍ଟର୍ବାନ୍ସ ହେବେ, ସେଇ ସକାଶେ ତାକୁ ସସ୍ପେଣ୍ଡେଡ଼ କରାଯାଇଛି।
ଡିଏଫଓ, ପିସିସିଏଫ୍ ଓ ଜଙ୍ଗଲ ମନ୍ତ୍ରୀଙ୍କ ସଭିଙ୍କ ମୁହଁରେ ଗୋଟିଏ ପ୍ରତିକ୍ରିୟା। ଫରେଷ୍ଟରଙ୍କ ଜାଣତରେ ରାତିରେ ଖନନ କାମ କରାଯାଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଫରେଷ୍ଟର ବାବୁ ଜଣକ କ'ଣ ବନ୍ୟପ୍ରାଣୀ ସୁରକ୍ଷା ଆଇନର ପାଠ ପଢ଼ିନାହାନ୍ତି କି? ରାତିରେ ଅଭୟାରଣ୍ୟ ଭିତରେ କୌଣସି ଖନନ କାମ ହୋଇପାରିବ ନାହିଁ ବୋଲି ଭୁଲି ଯାଇଥିଲେ କି ଫରେଷ୍ଟର ବାବୁ? ଜଙ୍ଗଲ ବିଭାଗରେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବା ସରକାରୀ ବାବୁ କ'ଣ ନିୟମ ଭୁଲି ଯାଇଥିଲେ ନା ଜଙ୍ଗଲ ବିଭାଗ ଚୋରି ଘଟଣାକୁ ଚାପିବାକୁ ଚେଷ୍ଟା କରୁଛି? ଜଙ୍ଗଲ ମନ୍ତ୍ରୀ ଓ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀଙ୍କ ପୋଖରୀ ଖନନ କଥାକୁ ଯଦି ସତ ମାନିବା, ଟ୍ରେନ୍ ବାହାରକୁ ମୋରମ କେମିତି ଆସିଲା, ଏହାର ଜବାବ ଦେଇପାରିବେ କି ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ?
ଚୋର ଚୋରି କରିଯାଏ, କିଛି ପ୍ରମାଣ ଛାଡ଼ିଯାଏ, ଯେଉଁ ପ୍ରମାଣ ସେ ଚୋରିର ସବୁ କଥା ସାମ୍ନାକୁ ଆଣିଦିଏ। ଏଠି ମରମ ଚୋରି ହେଇକି ଆସୁଥିଲା ଆଉ ଏଠି ମରମ ଏମିତି ପଡ଼ି ରହିଛି। ଇଏ ମରମ ଏଇଠି ପଡ଼ି ରହିଛି। ସେମାନେ ଯେତେବେଳେ ମରମ ନେଇକି ଆସନ୍ତି, ଏଇଠି ପକାନ୍ତି, ଆଗକୁ ବଢ଼ନ୍ତି, ଗାଡ଼ି ଯିବାର ସମ୍ଭବ ହୁଏ, ଜେସିବି ହଉ, ଟ୍ରକ୍ ହଉ, ସବୁ ଯାଇପାରେ। ଏଠି କିଛି ପ୍ରମାଣ ଛାଡ଼ି ଯାଇଛନ୍ତି ମାଫିଆ ମାନେ। ଏଠି ଏମିତି ମରମ ପଡ଼ି ରହିଛି।
ଯେହେତୁ ପୋଖରୀ ପାଇଁ ଖୋଳିଲେ ବି ସେ ମାଟିଟାକୁ ସେମାନେ ବାହାରକୁ ନେଇପାରିବେନି, ତେଣୁକରି ମାଟିଟାକୁ କେମିତି ବାହାରକୁ ଗଲା ଆଉ ପୋଖରୀ ଖୋଳିବା ପାଇଁ କୌଣସି ୱାର୍କିଂ ପ୍ଲାନ୍ ବା ତାଙ୍କର management plan, wild life management ପ୍ଲାନ୍ରେ ସେଇ ଜାଗାରେ ଥିଲା କି ନାହିଁ, ସେଇଟା ଗୋଟେ ତାକୁ ଅନୁସନ୍ଧାନର ବିଷୟ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉଭୟ ଜଙ୍ଗଲ ଓ ଖଣି ବିଭାଗ ଏନେଇ ତଥ୍ୟ ସଂଗ୍ରହ କରୁଛନ୍ତି। ଖଣି ବିଭାଗର ବିଭାଗୀୟ ଅଧିକାରୀ ଚନ୍ଦକା ଅଭୟାରଣ୍ୟରେ ଯୋଗୀବଲ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପଟେ ଜଙ୍ଗଲ ବିଭାଗ ବିଭାଗୀୟ ତଦନ୍ତ ଜାରି ରଖିଛି। କାର୍ଯ୍ୟରେ ଅବହେଳା ଦର୍ଶାଇ ଫରେଷ୍ଟର ନିଲମ୍ବିତ ହୋଇଥିବା ବେଳେ ଆଗକୁ ଆଉ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।